1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। 24 ଅଗଷ୍ଟ 15କୁ ମିଶେଇକି ଆମର 78 ଇୟର୍ସ ପାଖାପାଖି ହେଇଗଲାଣି, ପାଖାପାଖି ନୁହଁ, 78 ଇୟର୍ସ ହେଇଗଲାଣି। Happy Independence Day. ତ ଆସ ଦେଖିବା ମୁଁ କେମିତି କ'ଣ ଦିନ କଟୁଛି ଇଣ୍ଡିପେଣ୍ଡେନ୍ସ ଡେରେ। ତ ହାଇ ସାଙ୍ଗମାନେ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଛୋଟ ଭିଡ଼ିଓଟିକୁ। ତ ଚାଲନ୍ତୁ ଯିବା ଦେଖିବା ଆମର କେମିତି କ'ଣ ଆଜି ଇଣ୍ଡିପେଣ୍ଡେନ୍ସ ଡେ କଟୁଛି। ଆଉ ଚାଲ ଦେଖିବା ପଛର କିଛିଟା ଭିଡ଼ିଓ ପତାକା ଉଡ଼େଇଲା ଟାଇମ୍ରେ। ଆମ ପ୍ରଧାନମନ୍ତ୍ରୀ କହିଛନ୍ତି ନା ହର ଘର ତିରଙ୍ଗା, ତ ସମସ୍ତଙ୍କ ଘରେ ହର ଘର ତିରଙ୍ଗା ହେଉଛି। ଆଉ ଭଲ କିନ୍ତୁ ସତ କଥା, କିନ୍ତୁ ଆକ୍ଚୁଆଲି ସାଙ୍ଗମାନେ, ଯେଉଁମାନେ ସବୁ ଏଇଖିଣା ସ୍କୁଲ ଟାଇମ୍ରେ ଅଛନ୍ତି ନା, ତାଙ୍କର କେତେ ବଢ଼ିଆ ମଜା ଜାଣିଛ ନା? ମାନେ ଏଇସବୁ ଜିନିଷରେ ଗୋଟେ ଏଇ ଇଣ୍ଡିପେଣ୍ଡେନ୍ସ ଡେ ହଉ ନହେଲେ ରିପବ୍ଲିକ୍ ଡେ ହଉ, ଏଥିରେ ସବୁ କେତେ ବଢ଼ିଆ ମଜା ସ୍କୁଲ ଟାଇମ୍ରେ ଲାଗେ। 10 ଦିନ ଆଗରୁ ପୁରା ପ୍ରୋଗ୍ରାମ୍, ସେ ମାନେ ଗୋଟେ ସାର୍ ଥିବେ ନହେଲେ କିଏ ଥିବ, ଆସି ପୁରା ଶିଖେଇବେ, କିଏ ଗୀତ ଗାଇବ, ହାତ ସ୍ଲୋଗାନ ଦେବା, ହାତ ଟେକ। ଆଉ ମାନେ ଖାସ କରି ନବମ ଦଶମ ପିଲାଙ୍କ ପାଇଁ ହେଲା ମଜା ଅଲଗା ପ୍ରକାର। ତ ବେଶୀ କିଛି ବହୁତ କିଛି କଥାବାର୍ତ୍ତା ହେଇଗଲେ। ଆଉ ଯିବା ଏଥର ଆମର ନିତ୍ୟକର୍ମରେ, ଦେଖିବା କୁଆଡ଼େ କ'ଣ ଆଜି ଗତିପଥ ହେଉଛି। ଚାଲ ଯିବା ଦେଖିବା, ନା କ'ଣ କହୁଛ? ଚାଲ। ଆଜି ହେଉଛି ସୁଦଶା ବ୍ରତ ଓଷା ହେଲା, ଅଗଷ୍ଟ 15, ତା ଦେହରେ ସୁଦଶା ବ୍ରତ ଓଷା। ମଣ୍ଡା ପିଠା ହେରିକା ଘରେ ହେଇଛି, ଖାଇଦେଇ କେନ୍ଦ୍ରାପଡ଼ା ବାହାରିଯିବା। ଆଜି ଟିକେ ଅଛି କେନ୍ଦ୍ରାପଡ଼ା ଯିବାର। କେନ୍ଦ୍ରାପଡ଼ା ବାହାରି ଗଲେ ସେଠି ଯଦି ଯାଏ ତାହେଲେ ଯିବା ଟିକେ କଲେଜ ଫିଲ୍ଡ ଆଡ଼କୁ, ଦେଖିବା କେମିତି କ'ଣ ସବୁ ପ୍ୟାରେଡ଼ ଫ୍ୟାରେଡ଼ ହେଉଥିବ, କଲେକ୍ଟର ଆସିଥିବେ। ମଣ୍ଡା ପିଠା ଖାଉଛି, ଯିବା ବାଟରେ ଗଲେ ଦେଖାହେବ।
ବାବାରେ, ଏତେ ଲୋକ!
କେନ୍ଦ୍ରାପଡ଼ା କଲେଜ। କେନ୍ଦ୍ରାପଡ଼ା ଆମର କଲେଜର ଗ୍ରାଉଣ୍ଡ ଭିତରେ ଅଛୁ। ଆଉ କିଛି ସମୟ ଭିତରେ ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ ବୋଧେ। ଜିଲ୍ଲାପାଳ ହେରିକା ଆସିନାହାନ୍ତିନି, ସେଇଥିପାଇଁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇନି। ଆଉ
ବର୍ତ୍ତମାନ ପ୍ରଥମ ଦଳ ଭାବରେ ଆଗରେ ଅଛନ୍ତି ଏପିଆର। ଏପିଆର ମୁଖ୍ୟ ଅତିଥି ଜାତୀୟ ପତାକାକୁ ସମ୍ମାନ ଜଣାଇ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି।
ଟଙ୍କା କରୁଛନ୍ତି କ'ଣ?
ତାପରେ ପଛ ପଛରେ ଅଛନ୍ତି Senior Division NCC Girls, Kendrapara College. ଜାତୀୟ ପତାକା ମୁଖ୍ୟ ଅତିଥିକୁ ସମ୍ମାନ ଜଣାଇ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। ତା ପଛରେ ଅଛନ୍ତି Junior School, Netaji Model School. ଜାତୀୟ ପତାକା ମୁଖ୍ୟ ଅତିଥିକୁ ସମ୍ମାନ ଜଣାଇ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। ତା ପଛରେ ଅଛନ୍ତି କେନ୍ଦ୍ରାପଡ଼ା
କ'ଣ ଧରିଥାନ୍ତା ମୂଳ ନା କ'ଣ?
ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। ତା ପଛରେ ଅଛନ୍ତି Saint Xavier High School, Saint Xavier High School. ଜାତୀୟ ପତାକା ମୁଖ୍ୟ ଅତିଥିକୁ ସମ୍ମାନ ଜଣାଇ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। ତା ପଛରେ ଅଛନ୍ତି Standard Public School, Standard Public School. ଜାତୀୟ ପତାକା ମୁଖ୍ୟ ଅତିଥିକୁ ସମ୍ମାନ ଜଣାଇ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। ତା ପଛରେ ଅଛନ୍ତି Government Girls High School, Government Girls High School. ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। ତା ପଛରେ ଅଛନ୍ତି ସତ୍ୟସାଇ ବିଦ୍ୟା ମନ୍ଦିର, ସତ୍ୟସାଇ ବିଦ୍ୟା ମନ୍ଦିର। ଜାତୀୟ ପତାକା ମୁଖ୍ୟ ଅତିଥିକୁ ସମ୍ମାନ ଜଣାଇ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। ତାପରେ ଅଛନ୍ତି ତୁଳସୀ ବିଦ୍ୟା ମନ୍ଦିର, ତୁଳସୀ ବିଦ୍ୟା ମନ୍ଦିର। ଜାତୀୟ ପତାକା ମୁଖ୍ୟ ଅତିଥି।